ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଏ କ'ଣ ଉଦ୍ଭାବନ କରିଥିଲେ, ସେ ନେଇ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପାରଦ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତରଟି ହେଉଛି ଫାରେନହିଟ୍। ଦ୍ୱିତୀୟ ପ୍ରଶ୍ନ, ଟାଇପରାଇଟର କିଏ ଉଦ୍ଭାବନ କରିଥିଲେ? ଯଦି ଏହାର ଉତ୍ତର ଆପଣଙ୍କୁ ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ଖ୍ରୀଷ୍ଟୋଫୋର ସ୍କୋଲସ୍। ତୃତୀୟ ପ୍ରଶ୍ନ, କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ବ୍ଲେଜ୍ ପାସ୍କାଲ। ଚତୁର୍ଥ ପ୍ରଶ୍ନ, ଟେଲିଫୋନର ଉଦ୍ଭାବନ କିଏ କରିଥିଲେ? ଏହାର ଉତ୍ତର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ପଞ୍ଚମ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ମାର୍କୋନି। ଷଷ୍ଠ ପ୍ରଶ୍ନ, ବିଜୁଳି ବତି ବା ଇଲେକ୍ଟ୍ରିକ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଥୋମାସ୍ ଏଡିସନ୍। ସପ୍ତମ ପ୍ରଶ୍ନ, ବ୍ୟାଟେରୀ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଆଲେସାଣ୍ଡ୍ରୋ ଭୋଲ୍ଟା। ଅଷ୍ଟମ ପ୍ରଶ୍ନ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତରଟି ହେଉଛି ମାର୍ଟିନ୍ କୁପର। ନବମ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଜନ୍ ଲୋଜି ବେୟାର୍ଡ। ଆଜିର ଶେଷ ପ୍ରଶ୍ନଟି ଅଛି, କ୍ୟାମେରା କିଏ ଉଦ୍ଭାବନ କରିଥିଲେ ବା କ୍ୟାମେରାର କିଏ ଉଦ୍ଭାବକ? ଏହାର ଉତ୍ତର ଷ୍ଟିଭେନ୍ ସେସନ୍। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।